ଶଯ୍ୟା ସଂଖ୍ୟା ବୃଦ୍ଧି କରିବା ପାଇଁ ପ୍ରସ୍ତୁତି ଚାଲିଛି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଚିକିତ୍ସା ପାଇଁ ଗତବର୍ଷ ଅପେକ୍ଷା 4ରୁ 5 ଗୁଣା ଅଧିକ ବେଡ୍ ବ୍ୟବସ୍ଥା କରିବାକୁ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଇସିୟୁ ବଢ଼ାଇବା ଏତେଟା ସମ୍ଭବପର ନୁହେଁ, କାରଣ ଆଇସିୟୁ ପାଇଁ ସେଟଅପ୍ ଦରକାର। ତଥାପି ପ୍ରାୟ 2 ଗୁଣ ଆଇସିୟୁ ବେଡ୍ ବୃଦ୍ଧି କରାଯିବ। ଚାରିଟି କାଟାଗୋରୀରେ ବେଡ୍ ଦରକାର: ସାଧାରଣ bed, oxygen support bed, ICU bed ଏବଂ ଆଇସିୟୁ ସହ ଭେଣ୍ଟିଲେଟର ଥିବା ବେଡ୍। ଜନସ୍ୱାସ୍ଥ୍ୟ ବିଭାଗ ନିରଞ୍ଜନ ମିଶ୍ର ଆଜି ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ନିୟମ ଅନୁସାରେ 100 ବେଡ୍ରେ ହାରାହାରି 6% ଆଇସିୟୁ ବେଡ୍ ଦରକାର। ତେବେ ବର୍ତ୍ତମାନ ସ୍ଥିତି ଦେଖି ଅକ୍ସିଜେନ୍ ସପୋର୍ଟ ବେଡ୍ ଅଧିକ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତଥାପି ପ୍ରାୟ 2 ଗୁଣ ଆଇସିୟୁ ବେଡ୍ ବୃଦ୍ଧି କରାଯିବ। ଏହାଦ୍ୱାରା କେବଳ ଗୁରୁତର ରୋଗୀଙ୍କୁ ଆଇସିୟୁରେ ରଖାଯିବ। ଆଇସିୟୁ ଓ ଏଚ୍ଡିୟୁ ବେଡ୍ ସଂଖ୍ୟା ବୃଦ୍ଧି କରାଯିବ, କିନ୍ତୁ ପର୍ଯ୍ୟାୟକ୍ରମେ ଆବଶ୍ୟକତା ଅନୁସାରେ ବୃଦ୍ଧି କରାଯିବ। ବର୍ତ୍ତମାନ ସାଧାରଣ ବେଡ୍ରେ 25% ଓ ଆଇସିୟୁରେ 60% ବେଡ୍ରେ ରୋଗୀ ଅଛନ୍ତି। ଭେଣ୍ଟିଲେଟର 18% ବ୍ୟବହାର ହୋଇଛି। 248 ବେଡ୍ରୁ 45 ଜଣ ରୋଗୀ ଭେଣ୍ଟିଲେଟରରେ ଅଛନ୍ତି। ଆଇସିୟୁ ବେଡ୍ 541ଟି ରହିଥିବା ବେଳେ 329 ଜଣ ରୋଗୀ ଅଛନ୍ତି। ଏହାଛଡ଼ା ଷ୍ଟାଣ୍ଡ ବାଇ ବେଡ୍ ଆମ ପାଖରେ ଅଛି ବୋଲି ଜନସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ଶ୍ରୀ ମିଶ୍ର କହିଛନ୍ତି।
ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସେମାନେ ଟୋଟାଲ ବେଡ୍ ଗଲାଥର ଯାହା ପ୍ରସ୍ତୁତି ହେଇଥିଲା ତାଠୁ ଅଧିକା ପରିମାଣରେ କରିବେ।
କେତେ ଗୁଣ?
ପ୍ରାୟ 4ରୁ 5 ଗୁଣ ପ୍ରିପେୟାର ହେଇକି ରହିବେ। ଆଇସିୟୁ ଏତେ ବଢ଼େଇବା ସମ୍ଭବପର ନୁହଁ। ଏଥିପାଇଁ ଆଇସିୟୁ ପ୍ରାୟ 2 ଗୁଣ ବଢ଼ିବ, କାହିଁକିନା ଆଇସିୟୁ ପାଇଁ ସେଟଅପ୍ ଦରକାର, ଆପଣ ଗ୍ୟାସ୍ ପାଇପଲାଇନ୍ ଦରକାର, ସେଟଅପ୍ ଦରକାର, ସମୟ ଲାଗିବ। କିନ୍ତୁ ଯାହା ଏକ୍ଜିଷ୍ଟିଂ ଅଛି।
4 ଗୁଣ କ'ଣ ବଢ଼େଇବେ ତାହେଲେ? କୋଉ କୋଉ କ୍ଷେତ୍ରରେ ବଢ଼େଇବେ?
ଆପଣ ଅକ୍ସିଜେନ୍ ସପୋର୍ଟ ବେଡ୍, ଆମର ତିନି ପ୍ରକାର ବେଡ୍ ଦରକାର। ଆମର ଗୋଟେ ଜେନେରାଲ ବେଡ୍, ଗୋଟେ ଅକ୍ସିଜେନ୍ ସପୋର୍ଟ ବେଡ୍, ଗୋଟେ ICU bed and ICU bed with ventilator। ଏଇ ଚାରିଟା କାଟେଗୋରୀ। ଆଇସିୟୁରେ ସମସ୍ତଙ୍କର ଭେଣ୍ଟିଲେଟର ଦରକାର। ନିୟମ କହୁଛି 100 ବେଡ଼୍ରେ ହାରାହାରି 6% ପାଖାପାଖି ଆମର ଆଇସିୟୁ ଦରକାର। ଆଉ ବାକି ଯେଉଁ ଆମେ ଏଥର ଠିକ୍ କରାହେଇଛି ଯେ ଯେଉଁ ଅକ୍ସିଜେନ୍ ସପୋର୍ଟ ବେଡ୍ ସଂଖ୍ୟା ଅଧିକା ରହିବ। ଯେଉଁ ସାଧାରଣ ଅକ୍ସିଜେନ୍ ରିକ୍ୱାରମେଣ୍ଟ ପାଇଁ ଯିଏ ଆଇସିୟୁ ଯାଉଛନ୍ତି ଯିବେନି, ଆମେ କ୍ରିଟିକାଲ ଲୋକଙ୍କୁ ଆଇସିୟୁକୁ ନେବା, ସୋ that ICU congestion ବି ହେବନି। ବାକି ଯଦି ଅକ୍ସିଜେନ୍ ସପୋର୍ଟ ସିଷ୍ଟମ୍ ସହିତ ବେଡ୍, ଯେଉଁଟାକୁ ଆମେ ଏଚ୍ଡିୟୁ କହୁଛୁ, ହାଇ ଡିପେଣ୍ଡାଣ୍ଟ ୟୁନିଟ୍ ସଂଖ୍ୟା ଯଦି ବଢ଼ିବ, ତାହେଲେ ଆଇସିୟୁ ଉପରେ ପ୍ରେସର ବି କମିବ। ଆଉ ଦ୍ୱିତୀୟ କଥା ହେଉଛି, ଯେଉଁମାନେ ଆଇସିୟୁରୁ ବାହାରୁଛନ୍ତି, ସେ ଷ୍ଟେପ୍ ଡାଉନ୍ ବି ପଳେଇ ଆସିବେ ଏଚ୍ଡିୟୁ ବେଡ୍। ତେଣୁ ଏଚ୍ଡିୟୁ ସଂଖ୍ୟା ବଢ଼ିବ, ଆଇସିୟୁ ସଂଖ୍ୟା ବି ବଢ଼ିବ, କିନ୍ତୁ ଇଏ ଫେଜ୍ ଅନୁପାତରେ ରିକ୍ୱାରମେଣ୍ଟ ଦେଖିକି ବଢ଼ିବ, ସେ ନିର୍ଦ୍ଦେଶ ଦିଆହେଇଛି। ଯେତିକି ଆମ ଇନଫ୍ରାଷ୍ଟ୍ରକ୍ଚର ରେଡ଼ି ହେଇକି ଥିବ, ପ୍ରାଇଭେଟ୍ ହସ୍ପିଟାଲ ସାଙ୍ଗରେ ନେଗୋସିଏସନ୍ ହେଇକି ଥିବ।